So yesterday we had a discussion of the unit 1, that is the Doctor Words, which is written by R.K. Narayan. So today we are going to discuss about the second unit of this particular chapter of Invitation to English Book 2, right? So the name of the chapter is Doctor's Ward, and the unit 2 ଆଜି ଆମେ start କରିବା। So let's start it, the warm up. So does the illness of a person dear to your heart upset you? ମାନେ ଯିଏ ତମର ହାର୍ଟର ବିଲକୁଲ ନଜଦିକ, ଯିଏ ତମେ ଯାହାକୁ ବହୁତ ଭଲ ପାଅ, ତ ଯଦି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ, ତାହେଲେ ତମକୁ ଅପସେଟ୍ ନିଶ୍ଚିତ କରିବ। ହେ ଭଗବାନ, କାଳେ ସେ ଭଲ କି ଠିକ୍ ହେଇଯାଆନ୍ତୁ, କାଳେ ସିଏ ତାଙ୍କ ଦେହ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଠିକ୍ ହେଇଯାଉ। ଯିଏ ବି ତମର ହୃଦୟର ଅତି ନିଜର ହେଇଥାଏ, ନିଜର ବନ୍ଧୁ ହେଇଥାନ୍ତୁ ବା ନିଜର କୌଣସି ପରିଜନ ହେଇଥାନ୍ତୁ, ଯଦି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ, ତେବେ ଆମେ ନିଶ୍ଚିତ ଭାବରେ ତାଙ୍କ ପାଇଁ ପ୍ରାର୍ଥନା କରିଥାଉ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଜଲ୍ଦି ସେ ଜଲ୍ଦି ଠିକ୍ ହେଇଯାଉ କହି ଆମେ ତାଙ୍କୁ କହିଥାଉ ବା ତାଙ୍କ ପାଇଁ ଆମେ ପ୍ରାର୍ଥନା କରିଥାଉ। So can you guess how the doctor feels for his ailing friend? ତ ତାଙ୍କର ସେ ଜଣେ ଡକ୍ଟର ରମନଙ୍କର ଫ୍ରେଣ୍ଡ ଯିଏ ଅଛନ୍ତି, ତାଙ୍କ ନାଁ ଗୋପାଲ। ତ ସିଏ କେମିତି ତାଙ୍କ ବିଷୟରେ ଭାବୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ତାଙ୍କର ପ୍ରତିକ୍ରିୟାଟା କ'ଣ, ଏଇଠି ଏଇ ଆମର ୟୁନିଟ୍ 2ରେ ଆମେ ତାକୁ ପଢ଼ିବା। So read the following unit of the text and note how the Doctor Raman feels when he finds his bosom friend in a critical condition. Bosom friend ମାନେ ହେଉଛନ୍ତି ବହୁତ ଘନିଷ୍ଠ ବନ୍ଧୁ। ତାଙ୍କ ଭିତରେ ବନ୍ଧୁତା ଯେଉଁ ଅଛି, ବହୁ ବର୍ଷ ହେଲାଣି ସେମାନେ ତାଙ୍କ ଭିତରେ ବନ୍ଧୁତା ଯେଉଁ ଅଛି ସ୍ଥାପନ ହେଇଯାଇଛି। ତ ସେଇ ଫ୍ରେଣ୍ଡସିପ୍କୁ ନେଇକି ତାଙ୍କର କେମିତି ଏଇଠି ଅଛି, ତ ସେଇ ବିଷୟରେ ଆମେ ପଢ଼ିବା। So today, standing over a bed, the doctor felt that he himself needed someone to tell him soothing lies. ତ ଏବେ କ'ଣ ହେଇଛି ନା ଡକ୍ଟର ବିଲକୁଲ ପାଖରେ ଛିଡ଼ା ହେଇଛନ୍ତି। ତ ସେ କ'ଣ ହେଇଛି ନା ଗୋଟେ ବେଡ୍ ପାଖରେ ଛିଡ଼ା ହେଇଛନ୍ତି। ସେ ଫିଲ୍ କରୁଛନ୍ତି କି କିଏ ହୁଏତ ମୋତେ ଟିକେ ମିଛ କହିଦଉ, ମୋତେ ଟିକେ ମିଛ କହିଦଉ, ମୋତେ ଟିକେ ଆଶ୍ୱାସନା ଦେଇଦଉ କି ନା ଯାହା ବି ତାଙ୍କ ଫ୍ରେଣ୍ଡର ସ୍ଥିତି ଅଛି, ଯାହା ବି ତାଙ୍କର ଫ୍ରେଣ୍ଡର ଦେହ ଖରାପ ଅଛି, ତ ସେ ବିଷୟରେ କିଏ ମୋତେ ଟିକେ ଆଶ୍ୱାସନା ଦେଇ ଦିଅନ୍ତା କି ନା ସବୁକିଛି ବର୍ତ୍ତମାନ ଠିକ୍ ଅଛି, ସବୁକିଛି କଣ୍ଟ୍ରୋଲରେ ଅଛି, ଆଉ ବର୍ତ୍ତମାନ ଆପଣଙ୍କର ଯେଉଁ ଫ୍ରେଣ୍ଡ ଅଛନ୍ତି ସେ ବର୍ତ୍ତମାନ ଭଲ ଅଛନ୍ତି କହିକି ମୋତେ ଟିକେ କି ଆଶ୍ୱାସନା ଦେଇ ଦିଅନ୍ତା କି, ସେଇ ବିଷୟରେ ଏଇଠି ସେ ଭାବୁଛନ୍ତି ଗୋଟେ ବେଡ୍ ସାଇଡ଼୍ରେ ଛିଡ଼ା ହେଇକି। So he mopped his brow with his handkerchief and sat down in the chair besides the bed. ତ ଡକ୍ଟର ରମନ କ'ଣ କରୁଛନ୍ତି ନା ତାଙ୍କର ଆଇବ୍ରୋ ମାନେ ଟିକେ ପୋଛି ପକାଉଛନ୍ତି, ଝାଳ ହେଇଯାଇଛି, ଭାବି ଭାବିକି ଚିନ୍ତାମଗ୍ନ ହେଇଯାଇଛନ୍ତି ସେ। ତେଣୁକରି ଟିକେ ଭାବିକି ତାଙ୍କର ଯେଉଁ ରୁମାଲରେ ସେ କ'ଣ ହେଉଛି ନା ତାଙ୍କର ଆଇବ୍ରୋ ଉପରେ ଯେଉଁ ଝାଳଟାକୁ ପୋଛି ଦେଉଛନ୍ତି ଏବଂ ସେ ପାଖରେ ଥିବା ଚେୟାର ଉପରେ, ଯେଉଁଟାକି ବେଡ୍ ସାଇଡ଼୍ରେ ଥିଲା ସେ ଚେୟାରଟା, ତ ସେଇଥିରେ ସେ ବସି ଯାଉଛନ୍ତି। On the bed lay his dearest friend in the world, Gopal. ତ ଗୋପାଳ ଯିଏ ହେଉଛନ୍ତି ତାଙ୍କର ସବୁଠୁ ଘନିଷ୍ଠ ବନ୍ଧୁ ଏବଂ ସିଏ କ'ଣ ହେଉଛି ନା ସିଏ ଏବେ ବର୍ତ୍ତମାନ ବେଡ୍ ଉପରେ ଶଯ୍ୟାଶାୟୀ ହେଇକି ପଡ଼ିଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଠିକ୍ ନାହିଁ। So they had known each other for 40 years now. ବର୍ତ୍ତମାନ 40 ବର୍ଷ ହେଇଗଲାଣି ସେ ତାଙ୍କର ବନ୍ଧୁତା ସେମିତି ଅଛି। ତ starting with the kindergarten days. Kindergarten days ମାନେ ହେଉଛି ସେ ସମୟ ଯେଉଁଠି ଆମର LKG UKGରେ ଆମେ ଯେତେବେଳେ ପାଠ ପଢ଼ିଥାଉ, ସେତେବେଳଠୁ ତାଙ୍କର ଫ୍ରେଣ୍ଡସିପ୍ ଅଛି। ତ ଏବେ ବି ତାଙ୍କର ସେ ଫ୍ରେଣ୍ଡସିପ୍ ସେତେବେଳ ଠାରୁ ବିଲକୁଲ ଘନିଷ୍ଠ ଫ୍ରେଣ୍ଡସିପ୍ ତାଙ୍କର ଚାଲିଛି। So they could not of course meet as much as they wanted, each being wrapped in their own family and profession. ତ ସେ କ'ଣ ହେଉଛି ନା ଏବେ ଯେହେତୁ ସମସ୍ତେ ବିଜି ହେଇଯାଇଛନ୍ତି, ନିଜ ନିଜ କାମରେ ସମସ୍ତେ ବ୍ୟସ୍ତ ହେଇଯାଇଛନ୍ତି, ତ ଟାଇମ୍ ମିଳୁନି ଦେଖା କରିବା ପାଇଁ, କଥାବାର୍ତ୍ତା ହେବା ପାଇଁ ସମୟ ମିଳୁନି। କେବେ କେମିତି ଫୋନ୍ରେ ସେ କଥା ହେଇଯାଉଛନ୍ତି, କିନ୍ତୁ ପ୍ରପରଲି ସମୟ ମିଳିପାରୁନାହିଁ। ଓକେଜନାଲି ଅନ୍ ଏ ସଣ୍ଡେ, ମାନେ କେବେ କେବେ on a Sunday, Gopal would walk into the consulting room and wait patiently in the corner till the doctor was free. ତ କେବେ କେବେ ଯେତେବେଳେ ତାଙ୍କୁ ସମୟ ମିଳେ, ସଣ୍ଡେ ଦିନରେ ଯେବେ ବି ସମୟ ମିଳୁଛି, ଗୋପାଳ କ'ଣ କରୁଛନ୍ତି ନା ଡକ୍ଟର ରମନକୁ ଦେଖା କରିବା ପାଇଁ ଯାଆନ୍ତି। କାହିଁକି ନା 40 ବର୍ଷର ବନ୍ଧୁତା, ତ ତେଣୁକରି ସେ ବନ୍ଧୁତାକୁ ସେ କେମିତି ଭୁଲିଯିବେ? ତ ତେଣୁକରି କେବେ କେବେ ସେ ସଣ୍ଡେ ସେ ଯିବେ ଆଉ କର୍ଣ୍ଣରରେ ଯାଇକି ବସିଥିବେ, କନସଲ୍ଟିଂ ରୁମ୍ର ଗୋଟେ କର୍ଣ୍ଣରରେ, ଯେମିତି ଡକ୍ଟରଙ୍କ ସହିତ ତାଙ୍କର ଦେଖା ସାକ୍ଷାତ ହେଇଯିବ। ଆଉ ସେମାନେ କ'ଣ ହେଉଛି, and then they would dine together. Dine ମାନେ ଡିନର।
डिनर यानी जो रात का जो डिनर होता है वही। ତ ସିଇଙ୍ଗ ଅ ପିକ୍ଚର, ଗୋଟେ ମୁଭି ଦେଖିବେ, ଗୋଟେ ପିକ୍ଚର ଦେଖିବେ, କିଛି ଗୋଟେ ଏବଂ ଏନ୍ଜୟ କରିବେ and talk to each others life and activities. ଆଉ ନିଜର ଯେଉଁ ଜୀବନ, ତାଙ୍କର ନିଜର ଦୈନନ୍ଦିନ ଜୀବନରେ ସେ କେମିତି ତାଙ୍କର କାର୍ଯ୍ୟକଳାପ ଯାକ ଦିନ କେମିତି ଚାଲିଛି, ସେ ବିଷୟରେ ଟିକେ ଆଲୋଚନା କରିବେ, ଗୋଟେ ମୁଭି ଦେଖିବେ ଆଉ ମୁଭି ଦେଖି ସାରିଲା ପରେ ସିଏ ନିଜ ନିଜ ଘରକୁ ଫେରିଯିବେ। So it was a classic friendship standing over untouched by changing time, circumstances and activities. ମାନେ ଏମିତି ଗୋଟେ ଫ୍ରେଣ୍ଡସିପ୍, ଯେଉଁ ଫ୍ରେଣ୍ଡସିପ୍ ବିଲକୁଲ ବି ପରିସ୍ଥିତି ଅନୁଯାୟୀ ଚେଞ୍ଜ ନା ହେଇନାହିଁ। ଯେଉଁ ବନ୍ଧୁତା ତାଙ୍କ ଭିତରେ ପୂର୍ବରୁ ଥିଲା, ସେମିତି ବନ୍ଧୁତା ଏବେ ମଧ୍ୟ ବଜାୟ ରଖିଛନ୍ତି। ଯେକୌଣସି ପରିସ୍ଥିତି ତାଙ୍କ ସାମ୍ନାରେ ଆସିଯାଉ, ସେ ଦେଖା କରିବାଟା କରିବେ ହିଁ। ଆଉ ତେଣୁକରି ଡକ୍ଟର ରମନଙ୍କର ବହୁତ ଘନିଷ୍ଠ ବନ୍ଧୁ ହେଉଛନ୍ତି ଆମର ଯେଉଁ ଗୋପାଳ। ତ ସିଏ ହେଉଛନ୍ତି ବହୁତ ଘନିଷ୍ଠ ବନ୍ଧୁ। ସିଏ ଯେତେବେଳେ ଶଯ୍ୟାଶାୟୀ ହେଇଯାଇଛନ୍ତି, ତାଙ୍କୁ ନେଇକି ବହୁତ ଚିନ୍ତିତ ହେଇଯାଇଛନ୍ତି ଡକ୍ଟର ରମନ। ତ in this busy hour of work, Doctor Raman had not noticed that Gopal had not called in for over 3 months now. ତ କ'ଣ ହେଇଯାଇଛନ୍ତି ନା ଡକ୍ଟର ରମନ ଏବେ ଭାବୁଛନ୍ତି କି ଆରେ, 3 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ମୋ ସାଙ୍ଗ ଗୋପାଳ ମୋତେ ଫୋନ୍ କରିନି। He just remembered it when he saw Gopal's son sitting on a bench in the consulting hall. ତ ଏବେ କ'ଣ ହେଉଛନ୍ତି, ଏଇ ଜିନିଷଟା ତାଙ୍କୁ କେତେବେଳେ ମନେ ପଡ଼ିଲା? ଯେତେବେଳେ ସେ ଗୋପାଳର ପୁଅ ଯିଏକି ବେଞ୍ଚ ଉପରେ ବସିଛି, କନସଲ୍ଟିଂ ହଲ୍ରେ ଯେଉଁ ବେଞ୍ଚ ପଡ଼ିଛି, ସେ ବେଞ୍ଚ ଉପରେ ପିଲାଟା ବସିଛି ଆଉ ଲୋକ ଗହଳି ଅଛନ୍ତି। ସେଇଦିନ ସକାଳର ଦୃଶ୍ୟ ସେ ବର୍ଣ୍ଣିତ ହେଇଛି ଏଠି, ଯେଉଁଥିରେ ସକାଳର ଦୃଶ୍ୟରେ ସମସ୍ତେ ଲୋକ, ପେସେଣ୍ଟ ଗହଳି ଅଛନ୍ତି ଆଉ ଗୋଟେ କର୍ଣ୍ଣରରେ ଗୋପାଳର ପୁଅ ବସିଛି ହଲ୍ରେ। ତ ସେଇଟା ଦେଖିକି ସେ ମନେ ପଡ଼ିଛି, ଆରେ, ମୁଁ ତ ଆ ସାଙ୍ଗରେ, ଗୋପାଳ ସହିତ ମୁଁ କଥା ହେଇପାରିନି, 3 ମାସ ହେଇଗଲାଣି ସେତିକି ଭିତରେ। ତ Doctor Raman could not talk to him for over an hour. ତ ଡକ୍ଟର ରମନ ବି ସେଦିନ ଟିକେ ବ୍ୟସ୍ତ ଥିଲେ, ଯେଥିପାଇଁ ଗୋଟେ ଘଣ୍ଟା ହେଇଗଲାଣି ସେ କଥା ହେଇପାରିନାହାନ୍ତି। So when he got up and was about to pass on to the operation room, he called up the young man and asked, "What brings you here, sir?" ତ ଯେତେବେଳେ ସେ ଦେଖିଲେ ପିଲାଟା ବସିଛି ଗୋଟେ କର୍ଣ୍ଣରରେ, କିନ୍ତୁ ସେ ତାକୁ ଯାଇକି କଥା ହେଇପାରିଲେ ନାହିଁ ଡକ୍ଟର ରମନ। ତ ତେଣୁକରି ସେ ଟିକେ ବ୍ୟସ୍ତ ରହିଯାଇଥିଲେ, ଯାହାଫଳରେ କି ସେ କଥା ହେଇପାରିଲେନି। ତ ଯେତେବେଳେ ସେ ଟିକେ ଫ୍ରି ହେଲେ ଆଉ ଯେତେବେଳେ ଅପରେସନ୍ ରୁମ୍ ଆଡ଼କୁ ସେ ଯାଉଥିଲେ, ତ ସେତେବେଳେ ରାସ୍ତାରେ ତାକୁ ଅଟକେଇକି ପିଲାଟାକୁ ପଚାରିଲେ, ପିଲାଟା, ତୁ କ'ଣ ପାଇଁ ଏଠି ଆସିଛୁ? କ'ଣ ପାଇଁ ଏଇଠି ଅପରେସନ୍ ମାନେ ହଲ୍ରେ, କନସଲ୍ଟିଂ ହଲ୍ରେ ବସିଛୁ? ତ he called up the young man and asked, "What brings you here?" The youth was nervous and shy. ତ ସିଏ ଟିକେ ଦେଖି ଯେମିତି ଡକ୍ଟରଙ୍କର କଥା ଶୁଣିଲା ପିଲାଟା, ଛୋଟ ପିଲାଟା ଯେହେତୁ, ତ ତେଣୁକରି ସେ ଟିକେ ନର୍ଭସ୍ ହେଇଗଲା ଆଉ ଟିକେ ଲାଜେଇଲା, କଥା ହେଇପାରିଲା ନାହିଁ। ତ କ'ଣ କହିଲା? ଡକ୍ଟରଙ୍କ କଥା ଶୁଣିକି ସେ କହିଲା, "Mother sent me here." ତ ମା କହିଛନ୍ତି ଏଠି ବସିବା ପାଇଁ। ତ "What can I do for you?" Doctor ପଚାରୁଛନ୍ତି, ଡକ୍ଟର ରମନ ପଚାରିଲେ, ମୁଁ ତମ ପାଇଁ କ'ଣ କରିପାରିବି? ତ ଫାଦର କହୁଛନ୍ତି, ସରି, ପିଲା କହିଲା କି ବାପାଙ୍କର ଦେହ ଭଲ ନାହିଁ, ତ ତେଣୁକରି ମୁଁ ଏଠି, ମା ମୋତେ କହିଛନ୍ତି ଏଠି ବସିବା ପାଇଁ। ତ ସୁଦିଂର ଅର୍ଥ ହେଉଛି କମ୍ଫର୍ଟିଂ, ମାନେ ଆଶ୍ୱାସନା ଜନିତ ଯେଉଁ କଥା, ତ ସେଇଟା ହେଉଛି ଆପଣଙ୍କର ସୁଦିଂ। ତ ଯେଉଁ କଥାଟାକୁ ମୁଁ ଶୁଣିଲା ମାତ୍ରେ ମୋତେ ଟିକେ ଆଶ୍ୱାସିତ ଲାଗୁଛି ବା ମୁଁ ଟିକେ ଶାନ୍ତି ଅନୁଭବ କରୁଛି, ତାକୁ କହିବା ସୁଦିଂ। ମପ୍ଡ ମାନେ ହେଉଛି ୱାଇପ୍ଡ ଅର୍ କ୍ଲିନ୍। ମପ୍ଡ ମାନେ ୱାଇପ୍ କରିବା, ମାନେ ଆଖିଟାକୁ ପୋଛିଦେଲେ ସିଏ, ଆଇବ୍ରୋଟାକୁ ପୋଛିଦେଲେ, ଯେଉଁ ଝାଳ ଲାଗିଛି ତାଙ୍କ କପାଳରେ, ତ ସେଇଟାକୁ ସେ ପୋଛିଦେଲେ। କ୍ଲାସିକ୍ ଫ୍ରେଣ୍ଡସିପ୍ ମାନେ ହେଉଛି ଏକ୍ସେଲେଣ୍ଟ ବନ୍ଧୁତା, ଏକ୍ସେଲେଣ୍ଟ ଫ୍ରେଣ୍ଡସିପ୍, ଯେଉଁ ବନ୍ଧୁତା ବିଲକୁଲ ତାଙ୍କର ଆଗରୁ ଅଛି, ଯେଉଁ ବଚପନରୁ ତାଙ୍କର ଅଛି, ତ ସେଇ ବନ୍ଧୁତା ବିଷୟରେ ଏଠି କୁହାଯାଇଛି। ତାଙ୍କ ଡକ୍ଟର ରମନ ଆଉ ଯେଉଁ ଆମର ଗୋପାଳ ବିଷୟରେ, ବନ୍ଧୁତା ବିଷୟରେ ଏଇଠି ଏକ୍ଜାମ୍ପଲ୍ ଦିଆହେଇଛି। ତ ଫ୍ରେଣ୍ଡସ୍, ଏଇ ୟୁନିଟ୍ରେ ବାସ୍ ଏତିକି ହିଁ। ତ ଦେଖନ୍ତୁ, ଆପଣଙ୍କ ସହିତ ଦେଖାହେବ ପୁଣି ଏକ ଭିଡ଼ିଓରେ। ଭିଡ଼ିଓଟିକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।